ଦିଆଗଲା, ତୁ କ'ଣ କହିଲୁ ନା ମୁଁ ଭାତ ପଖାଳ ପଛେ ଛାଡ଼ି ଦେଇପାରିବି, କ୍ରୋଧଟା ତ ଛାଡ଼ି ଦେଇପାରିବି ନାହିଁ। କାହିଁକି? କ୍ରୋଧ ପ୍ରତି ତୋର ବହୁତ ପ୍ରେମ ଅଛି। ତତେ ଏମିତି ଜନ୍ମ ଦିଆଯିବ ଯେ ଜନ୍ମରୁ ମୃତ୍ୟୁ ଯାଏ ତୁ କ୍ରୋଧୀ ହେଉଥିବୁ। କାହିଁକି? କ୍ରୋଧ ଗୁଣ ପ୍ରତି ତୋର ବହୁତ ପ୍ରେମ ଅଛି। ଲୋକଟି କହିଲା, ମୋତେ କି ଜନ୍ମ ଦେବ? ତତେ ସାପ ଜନ୍ମ ମିଳିବ। ଜନ୍ମରୁ ମୃତ୍ୟୁ ଯାଏ ଫ ଫ ଫ ଫ କରୁଥିବୁ, ଦଂଶନ କରୁଥିବୁ, କ୍ରୋଧୀ ହେଉଥିବୁ। ତତେ ମଣିଷ ଜନ୍ମ ଦିଆଗଲା, ଲୋଭ ଛାଡ଼ି ପାରିଲୁ ନାହିଁ। କ'ଣ କହିଲୁ ନା ମୁଁ ଭାତ ପଖାଳ ଛାଡ଼ିଦେବି, ଜ୍ଞାତି କୁଟୁମ୍ବ ଛାଡ଼ିଦେବି, କିନ୍ତୁ ଲୋଭ ଛାଡ଼ି ପାରିବିନି କହିଲୁ। ଆଉ ତତେ ମଣିଷ ଜନ୍ମ ଦିଆଯିବ ନାହିଁ। ଏମିତି ଜନ୍ମ ଦିଆଯିବ, ଜନ୍ମର ମୃତ୍ୟୁ ଯାଏ ତୁ କେବଳ ଲୋଭ କରୁଥିବୁ, ପର ଧନର ଉପରେ ଆଖି ରଖିଥିବୁ, ନଜର ରଖିଥିବୁ, ଦିନ ରାତି 24 ଘଣ୍ଟା ଖାଲି ଧନ ସଞ୍ଚୟ କରୁଥିବୁ ଲୋଭର ବଶବର୍ତ୍ତୀ ହେଇକରି। ଲୋକ କହିଲା, ମୋତେ କି ଜନ୍ମ ଦେବ? ତତେ ପିମ୍ପୁଡ଼ି ଜନ୍ମ ଦିଆଯିବ। ଅନ୍ଧ ଭାବରେ 24 ଘଣ୍ଟା ସଞ୍ଚୟ କରୁଥିବୁ ତୁ ଦିନ ରାତି, ଯେତେ ଖାଇପାରିବୁନି ତାର ଅଧିକା ହଜାର ଗୁଣରେ ସଞ୍ଚୟ କରୁଥିବୁ। ତତେ ମଣିଷ ଜନ୍ମ ଦିଆଗଲା, ମୋହ ଛାଡ଼ି ପାରିଲୁ ନାହିଁ, ବହୁ କୁଟୁମ୍ବୀ ହେବାର ଯୋଜନା କଲୁ, ଅଧିକ ଧନ ସମ୍ପତ୍ତି ବନ୍ଧୁ ବାନ୍ଧବ ଉପାର୍ଜନ କରିବାର ଯୋଜନା କଲୁ। ଆଉ ତତେ ମଣିଷ ଜନ୍ମ ଦିଆଯିବ ନାହିଁ। କାହିଁକି? ମୋହ ଗୁଣ ପ୍ରତି ତୋର ବହୁତ ପ୍ରେମ ଅଛି। ଲୋକଟି କହିଲା, ମୋତେ କି ଜନ୍ମ ଦେବ? ତତେ ଏମିତି ଜନ୍ମ ଦିଆଯିବ, ଜନ୍ମରୁ ମୃତ୍ୟୁ ଯାଏ ତୁ ବହୁ କୁଟୁମ୍ବୀ ହଉଥିବୁ, ମୋହଗ୍ରସ୍ତ ହଉଥିବୁ। କି ଜନ୍ମ ମିଳିବ ତତେ? ଘୁଷୁରୀ ଜନ୍ମ ମିଳିବ। ଥରୁଟିରେ 7ଟା 8ଟା ଜନ୍ମ କରୁଥିବୁ, ବହୁ କୁଟୁମ୍ବୀ ହଉଥିବୁ। ତତେ ମଣିଷ ଜନ୍ମ ଦିଆଗଲା, ତୁ କାମ ଛାଡ଼ି ପାରିଲୁ ନାହିଁ, ବଳାତ୍କାର, ବ୍ୟଭିଚାର, ବେଶ୍ୟାଗିରି କରିବାର ଲାଗିଗଲୁ। ତତେ ଆଉ ମଣିଷ ଜନ୍ମ ଦିଆଯିବ ନାହିଁ। କାହିଁକି? ଏଇ ଗୁଣ ପ୍ରତି ତୋର ବହୁତ ପ୍ରେମ ଅଛି। ତତେ ଏମିତି ଜନ୍ମ ଦିଆଯିବ, ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ କେବଳ ବଳାତ୍କାର କରୁଥିବୁ, ବ୍ୟଭିଚାର କରୁଥିବୁ। କି ଜନ୍ମ ମିଳିବ ତତେ? କୁକୁଡ଼ା ଜନ୍ମ ମିଳିବ। ପ୍ରତି 10 ମିନିଟରେ ଥରେ ବଳାତ୍କାର କରୁଥିବୁ। ତତେ ମଣିଷ ଜନ୍ମ ଦିଆଗଲା, ହିଂସା ଗୁଣ ଛାଡ଼ି ପାରିଲୁ ନାହିଁ, ପଶୁମାନଙ୍କୁ ମାରିକରି ତାଙ୍କ ମାଂସ ଖାଇବାର ଲାଗିଗଲୁ। କାହିଁକି? ଭାତ ପଖାଳ ପଛେ ଛାଡ଼ିଦେବି, ଆଇଁଷ ଟିକେ ନହେଲେ ତ ମୋ ତଣ୍ଟିରେ ଭାତ ଗଳିବନି କହିଲୁ। ଆଉ ତତେ କି ଜନ୍ମ ମିଳିବ? ସମସ୍ତେ ଜାଣନ୍ତି କି ଜନ୍ମ ମିଳିବ, ଯାହା କହିବି ନାହିଁ। ମଣିଷ ଜନ୍ମ ଦିଆଗଲା, ତୁ ମଣିଷର କିଛି ତ କାମ କରିନୁ, ଯାହା କରିଛୁ ପଶୁ ଯୋନି ମାନଙ୍କର କାମ କରିଛୁ। ଆଉ କଣ ମଣିଷ ଜନ୍ମ ମିଳିବ? ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ଭାରତ ଋଷିମୁନି ମାନେ କଣ କରିଛନ୍ତି? ଆତ୍ମୋଦ୍ଧାର କରିବାର ଯୋଜନା ତିଆରି କଲେ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଲେ, ମଣିଷ ନିଜ ହାତରେ ହିଁ ନିଜ ଜୀବନକୁ ନାରଖାର କରିବାର ଲାଗିଯାଏ, ନିଜ ହାତରେ ହିଁ ନିଜ ଜୀବନକୁ ବର୍ବାଦ କରିବାର ଲାଗିଯାଏ, ପରିଣାମ ସେ ହିଁ ଭୋଗ କରିବାର ଲାଗେ। ପରମାତ୍ମା ମଣିଷକୁ ସୁବିଧା ଓ ଶକ୍ତି ଭରପୁର ଦେଇ ସଂସାରକୁ, ଭରପୁର ଦେଇ ସଂସାରେ ପଠାଇଛନ୍ତି। ପରମାତ୍ମା ମଣିଷକୁ ସୁବିଧା ଓ ଶକ୍ତି ଭରପୁର ଦେଇ ସଂସାରେ ପଠାଇଛନ୍ତି। ନିଜ ଇଚ୍ଛାନୁସାରେ ବଞ୍ଚିବ ସେ ସଂସାରେ, ନିଜ ଇଚ୍ଛାନୁସାରେ ବଞ୍ଚିବ ସେ ସଂସାରେ, ସ୍ୱତନ୍ତ୍ରତା ତାହାର ଜନ୍ମର ଅଧିକାର। ମନ ବଳରେ ପରମାତ୍ମା ପ୍ରତ୍ୟେକ ଜୀବଜନ୍ତୁ ମାନଙ୍କୁ ନାନା ପ୍ରକାର ଅଙ୍ଗ ଅବୟବ ଦେଇଛନ୍ତି। କାହାର ଶରୀର ଚମଡ଼ା ମୋଟା ଥାଏ, କାହାର ଶରୀର ଲୋମଯୁକ୍ତ ଥାଏ, କେଉଁ ପଶୁ ପକ୍ଷୀମାନଙ୍କର ପର ଥାଏ, କାହାର ଥଣ୍ଟ ଥାଏ, କାହାର ବିଷ ଥାଏ, କାହାର ଗୋଜିଆ ନଖ ଥାଏ, କାହାର ମୁନିଆ ଦାନ୍ତ ଥାଏ। ଏମିତି ପଶୁ ଜନ୍ତୁ ମାନଙ୍କୁ ଅନେକ ପ୍ରକାର ଅଙ୍ଗ ଅବୟବ ଦେଇଛନ୍ତି, କିନ୍ତୁ ମଣିଷକୁ ଭଗବାନ କିଛି ଦେଇନାହାନ୍ତି। ନା ମଣିଷର ଦାନ୍ତ ମୁନିଆ, ନା ତାର ନଖ ଗୋଜିଆ, ନା ତାର ଶରୀର ଲୋମଯୁକ୍ତ, ନା ତାର ଶରୀର ଚମଡ଼ା ମୋଟା, ନା ତା ପାଖରେ ବିଷ ଅଛି, ନା ତାର ଶିଙ୍ଗ ଅଛି, ନା ତାର ଥଣ୍ଟ ଅଛି। ବିଚାର ଶୀତ ସହିପାରିବ ନାହିଁ, କାକର ସହିପାରିବ ନାହିଁ, ଖରା ସହିପାରିବ ନାହିଁ। କିଛି ଦେଇନାହାନ୍ତି, କୌଣସି ଇନ୍ଦ୍ରିୟ ଅବୟବ ଦେଇନାହାନ୍ତି ପରମପିତା ପରମାତ୍ମା। କିନ୍ତୁ ଏମିତି ଜିନିଷ ଦେଇଛନ୍ତି ଯାହାର ପ୍ରଭାବରେ ମଣିଷ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ରାଜପୁତ୍ର ରୂପରେ ପରିଗଣିତ ହୁଏ। ତା ହେଉଛି କ'ଣ? ବୁଦ୍ଧି ବିବେକ ଜ୍ଞାନ। ଭାଗବତକାର କହନ୍ତି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ଘେଳେ। ଭଗବାନ ମଣିଷକୁ ବୁଦ୍ଧି ବିବେକ ଜ୍ଞାନ ଦେଇଛନ୍ତି। ଏଇ ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା ସେ ନିଜର ସବୁ କିଛି ସମସ୍ୟାର ସମାଧାନ କରିପାରିବ। କିନ୍ତୁ ପ୍ରଜ୍ଞା ପୁରାଣରେ ପିପ୍ପଳାଦ ଋଷି କହୁଛନ୍ତି, ମଣିଷକୁ ସବୁ କିଛି ମିଳିଛି, ତାର ସତ୍ତ୍ୱେ ମଣିଷ କାହିଁକି ଦୁଃଖୀ ଅଟେ, କାହିଁକି କଷ୍ଟ ପାଏ? ତା ପାଖରେ ବୁଦ୍ଧି ଅଛି କଷ୍ଟର ନିବୃତ୍ତି ହେବା ପାଇଁ, ବିବେକ ଅଛି ଦୁର୍ଗତିର ନିବୃତ୍ତି ହେବା ପାଇଁ, ଜ୍ଞାନ ଅଛି ପୀଡ଼ା ପତନ ନିବୃତ୍ତି ହେବା ପାଇଁ। କିନ୍ତୁ କାହିଁକି ସେ କଷ୍ଟ ପାଏ? କାହିଁକି କହେ ମୋର ଦୁର୍ଭାଗ୍ୟ ସମୟ ଚାଲିଛି? କାହିଁକି କହେ ମୋର ସୌଭାଗ୍ୟ ସମୟ ଚାଲିଛି? କିନ୍ତୁ କୌଣସି ପଶୁଜନ୍ତୁ ମାନଙ୍କର ତ ସୌଭାଗ୍ୟ ଦୁର୍ଭାଗ୍ୟ ନଥାଏ। କୌଣସି ପଶୁଜନ୍ତୁ ମାନଙ୍କର ସୌଭାଗ୍ୟ ସମୟ ନଥାଏ କିମ୍ବା ଦୁର୍ଭାଗ୍ୟ ସମୟ ନଥାଏ। ତାଙ୍କ ପାଇଁ ସୌଭାଗ୍ୟ ଦୁର୍ଭାଗ୍ୟ ସମାନ ହିଁ କଥା ଅଟେ। କେବଳ ମଣିଷ ପାଇଁ କାହିଁକି ସୌଭାଗ୍ୟ କିମ୍ବା ଦୁର୍ଭାଗ୍ୟ ସମୟ ଥାଏ? ତ ପ୍ରଜ୍ଞାପୁରାଣ ଋଷି କହିଲେ, ଅନ୍ୟ ପଶୁ ଜନ୍ତୁ ମାନେ ପ୍ରକୃତି ପ୍ରେରଣାରେ ହିଁ ଚଲୁଛନ୍ତି, କିନ୍ତୁ ମଣିଷ ଭଗବାନଙ୍କର ଅନୁଶାସନକୁ ନ ମାନି ଚଳିଥାଏ। ଧରନ୍ତୁ ଗୋଟେ ଉଦାହରଣ ମୁଁ ନିବେଦନ କରିବି ଆପଣମାନଙ୍କୁ। ଗୋଟେ କୁକୁର ଯଦି ଭୋକିଲା ରୁଗ୍ଣ ଥିବ, କୁକୁର ଯଦି ରୋଗାକ୍ରାନ୍ତ ହେଇଥିବ, ଗୋଟେ ସ୍ଥାନରେ ପଡ଼ିଥିବ, ତା ପାଖରେ ଯଦି କୌଣସି ଖାଦ୍ୟ ଦେଇଦେବା, ସେ ଡୁଙ୍ଗିବ ମଧ୍ୟ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସେ ଆରୋଗ୍ୟ ନ ହେବ, ସେତେବେଳେ ପର୍ଯ୍ୟନ୍ତ ସେ ଖାଦ୍ୟ ଡୁଙ୍ଗିବ ମଧ୍ୟ ନାହିଁ, ଛୁଇଁବ ମଧ୍ୟ ନାହିଁ। କିନ୍ତୁ ମଣିଷକୁ ଯଦି ଚିନ୍ତନ କରିବା, ମଣିଷ ରୁଗ୍ଣ ବି ଥିବ, ଔଷଧ ବି ଖାଉଥିବ, ଖାନା ବି ଖାଉଥିବ, ଔଷଧ ବି ଖାଉଥିବ, ଖାନା ବି ଖାଉଥିବ। ପ୍ରକୃତି ପ୍ରେରଣାରେ ପଶୁ ଜନ୍ତୁ ମାନେ ଚଲନ୍ତି, କିନ୍ତୁ କେବଳ ମାତ୍ର ମଣିଷ ନିଜ ବୁଦ୍ଧି ଅନୁଯାୟୀ ଚଲିବାର ଚେଷ୍ଟା କରେ, ଭଗବାନଙ୍କର ଅନୁଶାସନ ପାଳନ କରିବା ପାଇଁ ଚେଷ୍ଟା କରେ ନାହିଁ। ଭଗବାନଙ୍କର ନିୟମ ମାନି ଚଲିବା ପାଇଁ ତାର କେବେ ମଧ୍ୟ ଇଚ୍ଛା ରହେ ନାହିଁ। ଜବକି ଭଗବାନଙ୍କର ପ୍ରତ୍ୟେକ ନିୟମ ଅନୁଶାସନ ସଂସାର ପ୍ରତ୍ୟେକ ଜୀବଜନ୍ତୁ ମାନଙ୍କ ପାଇଁ କଲ୍ୟାଣକାରୀ ଅଟେ। ଭଗବାନଙ୍କ ନିୟମ ଅନୁଶାସନ କାହାରି ପାଇଁ କ୍ଷତିକାରୀ ନୁହେଁ, 1% ବି କ୍ଷତି କରିନଥାଏ। ଯେମିତି ପିତାମାତାଙ୍କର ଅନୁଶାସନ ପୁଅ ଝିଅମାନଙ୍କ ପାଇଁ କଲ୍ୟାଣକାରୀ ହେଇଥାଏ, କୌଣସି ବାପା ମା ନିଜ ସନ୍ତାନମାନଙ୍କୁ ଅଧପତନ ଗର୍ତ୍ତରେ ପକାଇବା ପାଇଁ ଚାହାନ୍ତି ନାହିଁ କିମ୍ବା ନିଜ ସନ୍ତାନମାନଙ୍କୁ କଷ୍ଟ ଦେବା ପାଇଁ ଚାହାନ୍ତି ନାହିଁ। ତାଙ୍କର ଯେଉଁ ପରିବାର ନିୟମ ଅନୁଶାସନ ଥାଏ, ସନ୍ତାନମାନଙ୍କ ପାଇଁ କଲ୍ୟାଣକାରୀ ହେଇଥାଏ। ସବୁବେଳେ ବାପା ମା ଚାହାନ୍ତି ଆମର ସନ୍ତାନ କେମିତି ସୁଖରେ ରହନ୍ତୁ, କେମିତି ଶ୍ରେଷ୍ଠ ଜୀବନଯାପନ କରନ୍ତୁ। କିନ୍ତୁ ଯେଉଁ ସନ୍ତାନ ବାପା ମାଙ୍କ କଥା ନ ମାନନ୍ତି, ବାପା ମା ତାଙ୍କ ପାଇଁ ବହୁତ ଦୁଃଖୀ ହୁଅନ୍ତି। ଠିକ ସେମିତି ପରମ ପିତା ପରମାତ୍ମା ସମସ୍ତଙ୍କର ପିତା ଅଟନ୍ତି। ତାଙ୍କର ନିୟମ ଅନୁଶାସନ ସମସ୍ତଙ୍କ କୀଟରୁ ବ୍ରହ୍ମ ଯାଏ ସମସ୍ତଙ୍କ ଲୋକଙ୍କ ପାଇଁ କଲ୍ୟାଣକାରୀ ଅଟେ। କିନ୍ତୁ ପଶୁଜନ୍ତୁ ମାନେ ତ ମାନନ୍ତି, କେବଳ ମଣିଷ ଏକମାତ୍ର ପ୍ରାଣୀ ଯିଏକି ଭଗବାନଙ୍କର ଅନୁଶାସନ ମାନିବା ପାଇଁ ଚେଷ୍ଟା କରେ ନାହିଁ। ତୁ ସତ୍ୟ ଧର୍ମେ ଚାଲରେ ଅବୁଝା ମନ, ତୁ ସତ୍ୟ ଧର୍ମେ ଚାଲରେ ଅବୁଝା ମନ, ନିର୍ବିଘ୍ନରେ ପହଞ୍ଚିବୁ, ନିର୍ବିଘ୍ନରେ ସ୍ଥାନ ସତ୍ୟ ଧର୍ମେ ଚାଲରେ ଅବୁଝା ମନ, ସତ୍ୟ ଧର୍ମେ ଚାଲରେ ଅବୁଝା ମନ। ସତ୍ୟ ଧର୍ମର ପଥ ଈଶ୍ୱରଙ୍କ ପ୍ରଣୀତ, ଚାଲୁଥିଲେ ଜନମେ ନ ଆସଇ ବିପଦ। ସତ୍ୟ ଧର୍ମର ପଥ ଈଶ୍ୱରଙ୍କ ପ୍ରଣୀତ, ଚାଲୁଥିଲେ ଜୀବନେ ନ ଆସଇ ବିପଦ। ପଥ ହୁଡ଼ା ହେଲେ ହୁଏ, ପଥ ହୁଡ଼ା ହେଲେ ହୁଏ ଜୀବନ ପତନ, ସତ୍ୟ ଧର୍ମେ ଚାଲରେ ଅବୁଝା ମନ, ସତ୍ୟ ଧର୍ମେ ଚାଲରେ ଅବୁଝା ମନ। ଈଶ୍ୱରାନୁଶାସନ ମାନି ଚଳରେ ମନ, ପାଇଯିବୁ ଭକତି ହେବ ଦେବ ଦର୍ଶନ। ମନୋକାମନା ପୂରିବ, ମନୋକାମନା ପୂରିବ, ଘଟିବ ଦୁର୍ଦିନ, ସତ୍ୟ ଧର୍ମେ ଚାଲରେ ଅବୁଝା ମନ, ସତ୍ୟ ଧର୍ମେ ଚାଲରେ ଅବୁଝା ମନ। ନିର୍ବିଘ୍ନରେ ପହଞ୍ଚିବୁ, ନିର୍ବିଘ୍ନରେ ପହଞ୍ଚିବୁ ନିଜ ଲକ୍ଷ୍ୟ ସ୍ଥାନ, ସତ୍ୟ ଧର୍ମେ ଚାଲରେ ଅବୁଝା ମନ, ସତ୍ୟ ଧର୍ମେ ଚାଲରେ ଅବୁଝା ମନ। ବୋଲେ ବେଦ ମାତା ଗାୟତ୍ରୀ କି ଜୟ। ତ ନିବେଦନ କରୁଥିଲେ ଆପଣମାନଙ୍କୁ, ଭଗବାନଙ୍କର ନିୟମ ଅନୁଶାସନ ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହେଇଥାଏ। ପ୍ରଜ୍ଞା ପୁରାଣ ପିପ୍ପଲାଦ ଋଷି କହୁଛନ୍ତି, ମଣିଷ ଭଗବାନଙ୍କର ନିୟମ ଅନୁଶାସନ ମାନି ଯଦି ଚଳନ୍ତା, ତାର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟ, ଶ୍ରେୟ, ସମ୍ମାନ ସଦା ସର୍ବଦା ଆସିଯାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ମଣିଷ ମାନେ ନାହିଁ, ଧର୍ମ ରାସ୍ତାରେ ଯିବା ପାଇଁ ଇଚ୍ଛା କରେ ନାହିଁ। କିନ୍ତୁ କହିଥାଏ କଣ? ଧର୍ମର ଜୟ, କିନ୍ତୁ କଲା ବେଳେ ଅଧର୍ମ କାମ କରିଥାଏ। ବୋଲେ ଶ୍ୟାମ ରାମଚନ୍ଦ୍ର କି ବୋଲି ଜୟ ବୋଲି କହିଥାଏ, କିନ୍ତୁ କଲା ସମୟରେ ରାବଣର କାମ କରେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ ବୋଲି କହେ, କିନ୍ତୁ କଲା ବେଳେ କଂସର କାମ କରେ। ଧର୍ମର ଜୟ କହେ, କିନ୍ତୁ କଲା ବେଳେ କାମ ପାପର କାମ କରେ। କେମିତି ଧର୍ମର ଜୟ ହେବ କହିଲେ? ତ ମହର୍ଷି ପ୍ରହ୍ଲାଦ କହିଲେ, ମଣିଷ ଯେମିତି କାମ କରିବ ସେଇ ଆଧାରରେ ତ ଫଳ ପାଇବ ନା। ଜୟ ଜୟ କହିଦେଲେ ଜୟର ଫଳ ମିଳିବ ନାହିଁ, କର୍ମର ଫଳ ମିଳିବ। ତୁଳସୀଦାସ ମହାରାଜ ରାମଚରିତ ମାନସ କହିଲେ, କର୍ମ ପ୍ରଧାନ ଈଶ୍ୱର ରଚି ରାଖା, जो जस करहि सो तस फल चाखा। कर्म प्रधान ईश्वर रचि राखा, जो जस करहि सो तस फल चाखा।
ବିସ୍ତରିଛି ରାଖା, ଯୋ ଯଶ କରେ ହିଁ ସତ ସଫଳ ଚାଖା। ଯେ ଯେମିତି କାମ କରିବା, ସେ ସେମିତି ଫଳ ପାଇବା। ଏ ହେଉଛି ଶାସ୍ତ୍ର ସିଦ୍ଧାନ୍ତ, ଅକାଟ୍ୟ ସତ୍ୟ। ଭଗବାନ କୃଷ୍ଣ ଭାଗବତରେ ବି କହିଲେ, କର୍ମ ହୁନାହେ ଆନ ଦେବ, ଭୂତାତ କର୍ମ ପାଦେ ସେବ। କୃଷ୍ଣ କହନ୍ତି ଶୁଣ ତାତ, ଜଗତ କର୍ମେ ଆତ ଜାତ। କର୍ମର ମତେ ଦୁଃଖ ସୁଖ ଜନ୍ମ ମରଣ ହୁଏ ଦେଖ। କର୍ମ ହିଁ ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। ଯିଏ ଯେମିତି କାମ କରିବ, ସେ ସେମିତି ଫଳ ପାଇବ। ଏଇ ଜୀବନରେ ଯଦି କର୍ମ ସୁଧୁରି ନଗଲା, ତ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଜୀବନ ବିଗିଡ଼ି ଯାଏ। ଭାଗବତର ତୃତୀୟ ସ୍କନ୍ଧର।